Hello everyone, welcome to my cooking channel. ଚାଲ ଆଜି ବନେଇବା ପକୁଡ଼ି ଚାଟ୍, ଯେଉଁଟାକି ମୁଁ ଆଜି ଚୋପା ଲଗା ମୁଗ ଡାଲି ଆଉ ବିରି ଡାଲି ମିଶେଇକିରି ପକୁଡ଼ିଟା ବନେଇଛି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି। ତୁମେ ସାଦାରେ ବି ଖାଇପାର। ତ ତାକୁ ହିଁ ଆଜି ବନେଇକି ଦେଖେଇବି। ଏଠି ମୁଁ 1 କପ୍ ଚୋପା ଲଗା ମୁଗ ଡାଲିକୁ ଭିଜେଇ ନେଇଥିଲି 4-5 ଘଣ୍ଟା ଆଗରୁ। ଆଉ ସେମ୍ ପ୍ରୋସେସ୍ରେ ହିଁ ମୁଁ ଏଠି ଅଧା କପ୍ ବିରି ଡାଲିକୁ ନେଇଯାଇଛି। ତାକୁ ବି ମୁଁ ଧୋଇ ଧାଇକିରି 7-8 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ପ୍ରଥମେ ହିଁ ୟାକୁ ମୁଁ ଭିଜେଇକି ରଖିଦେଇଥିଲି ରାତିରୁ, ତାପରେ ହିଁ ସକାଳେ ମୁଁ ମୁଗ ଡାଲିକୁ ଭିଜେଇଥିଲି। ତ ଦୁଇଟାକୁ ଭଲ ଭାବରେ ଧୋଇକିରି ପାଣି ନିଗାଡ଼ିକିରି ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେବା। ତା ଆଗରୁ ମୁଁ ଏଠି ରସୁଣ ଆଉ ଅଦାକୁ ନେଇଯାଉଛି। ତାହେଲେ ତଳେ ଏଥିପାଇଁ ଦେଲି କି ଭଲ ଭାବରେ ପେଷ୍ଟ ହେଇଯିବ। ତାପରେ ମୁଁ ଏଠି ବିରି ଡାଲି ଆଉ ମୁଗ ଡାଲିକୁ ପକାଇଦେବି। ସତରେ କହୁଛି ଗାଇସ୍, ତୁମେ ନିହାତି ୟାକୁ ମାନେ ବନେଇକିରି ଖାଇପାର। ତ ମୁଁ ଏଇ ଯେଉଁ ବାତ୍ୟା ଆସିଥିଲା, ବର୍ଷା ହେଉଥିଲା, ତ ମୁଁ ଏଗୁଡ଼ାକ ସବୁ ଭିଜେଇକି ରଖିଥିଲି ଆଉ ବନେଇଥିଲି, ପକୋଡ଼ି ବନେଇଥିଲି, ପକୋଡ଼ିର ଚାଟ୍ ବି ବନେଇଥିଲି। ବହୁତ ହି ଖାଇବାକୁ ଟେଷ୍ଟି ହେଇଥିଲା। ତ ମୁଁ ପୋଷ୍ଟ କରିପାରୁନଥିଲି, କାରଣ ଟିକେ ନାକୁ ବେଶୀ ହିଁ ବିଜି ଥିଲି। ତ ଏଠି ମୁଁ କଞ୍ଚା ଲଙ୍କା ବହୁତ ଗୁଡ଼ିଏ ଦେଇଦେଲି, ତ ସ୍ୱାଦ ଅନୁସାରେ ତୁମେ ଦେଇପାର। ଆଉ ଏଠି ଦଟିଆ କରିକିରି ମୁଁ ୟାକୁ ପେଷ୍ଟ କରିନେଇଛି। ତ ୟାକୁ ଏଥରକ ଗୋଟେ ବାଉଲକୁ କାଢ଼ି ନେବା। ଆଉ ଯାହା ସବୁ ଲାଗିଛି, ଅଳ୍ପ ଟିକେ ପାଣି ଦେଇକି ଧୋଇ ଧାଇକିରି ଏଥିରେ ନେଇ ନେଇଛି। ଆଉ ଏଠି ଅଧା କପ୍ ମୁଁ ଏଠି ସୁଜିକୁ ଦେଉଛି ବାଇଣ୍ଡିଙ୍ଗ ପାଇଁକି, କାରଣ ଟିକେ ସୁଜି ନଦେଲେ ବାଇଣ୍ଡିଙ୍ଗଟା ଭଲ ହେବନି ଆଉ ପକୋଡ଼ିଟା ବି ମାନେ ସେତେ କ୍ରିସ୍ପି ତ ହେବ, କିନ୍ତୁ ଆମେ ଯେତେବେଳେ ଛାଣିବା ତ ଭଲ ଭାବେ ଛାଣି ପାରିବାନି। ଏଠି 7-8 ମିନିଟ୍ ଭଲ ଭାବରେ ଫେଣେଇ ନେଇଛି। ଏଥିରେ ମୁଁ କୌଣସି ବି ସୋଢ଼ା ଉଡ଼ାର ୟୁଜ୍ କରିନି, କାରଣ ଏମିତିକା ହିଁ ଏତେ ଫ୍ଲଫି ହେବ ଯେ କହିବାର ନାହିଁ। ତ ଏକ୍ସଟ୍ରାରେ ଆଉ ସୋଢ଼ା ଦେବା କିଛି ଦରକାର ହିଁ ନାହିଁ। ତ ଏଠି ମୁଁ ମୁଠାଏ ଖଣ୍ଡେ ଭୃସଙ୍ଗ ପତ୍ରକୁ କୁଚେଇକିରି କାଟି ନେଇଥିଲି, ତାକୁ ପକାଇ ଦେଉଛି, ଫ୍ରେଶ୍ ଭୃସଙ୍ଗ ପତ୍ରକୁ। ଆଉ ଏଠି 3ଟା ପିଆଜକୁ ପୁରା ସ୍ଲାଇସ୍ରେ ପତଳା ପତଳା କାଟି ଦେଇଛି ଆଉ ତା ଲେୟାରିଂ ଗୁଡ଼ାକ ମୁଁ ଛଡ଼େଇ ଦେଇଛି। ତ ତାକୁ ପକାଇଦେବା। ପକେଇକିରି କିଛି ମସଲା ଦେବା। ଏଥିରେ ମସଲା ବେଶୀ କିଛି ମୁଁ ଦେବିନି ଏଠି, କାରଣ ମୁଗ ଡାଲିର ଗୋଟେ ନିଜର ହିଁ ଗୋଟେ ଫ୍ଲେଭର୍ ଅଛି, ସେଇଟାକୁ ମୁଁ ମାରିବାକୁ ଚାହେଁନି, ଯେଉଁଟାକି ଖାଇବାକୁ ବହୁତ ହି ମାନେ ଗଜବର ଟେଷ୍ଟ ଲାଗେ। ତ ସେଥିପାଇଁକି ମୁଁ ଏଠି 1 ଟି ସ୍ପୁନ୍ ଗୋଟା ଜିରାକୁ ଦେଇଦେଲି ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ହଳଦୀ ପାଉଡ଼ରକୁ ଦେଉଛି। ଏଇଟା ଅପସନାଲ୍, ତୁମେ ଦେଇପାର, ନ ବି ଦେଇପାର। ନଦେଲେ ବି କିଛି ଫରକ ପଡ଼ିବନି ଟେଷ୍ଟରେ। ମୁଁ ଖାଲି ଟିକେ କଲର୍ ଆସିବ ବୋଲିକି ଦେଇଦେଇଛି। ଏଠି ମୁଁ ଲଙ୍କା ଗୁଣ୍ଡ ନେଇ ନେଇଛି, ଏଇଟା ମିକ୍ସ ମସଲା, ବା ତୁମ ପାଖରେ ଯଦି ଖଡ଼ଗପୁର ମସଲା ଥାଏ ତାକୁ ତୁମେ ଦେଇପାର। ଏଠି ଦେଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଭଲ ଭାବରେ ଫେର ଥରେ 2ରୁ 3 ମିନିଟ୍ ଯାଇକି ଫେଣ୍ଟି ଦେବା। ତାହେଲେ ସୁଜି କ'ଣ ଅଛି ନା, ସୁଜି ପାଣି ଅବଜର୍ଭ କରିନେବ ତା'ର, ତ ବେଶୀ ବଢ଼ିଆ ହେବ। ଏକୁ ଗୋଳେଇ ଗାଳେଇକିରି ମୁଁ 2-5 ମିନିଟ୍ ଖଣ୍ଡେ ରେଷ୍ଟ ରଖିଦେଲି। ସେତେ ଡେରି ଏଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ଏଠି ମୁଁ ଲୁହା କଢ଼େଇ ନେଇଛି। ଲୁହା କଢ଼େଇରେ ତେଲ ପକାଇଦେବା। ତେଲ ପକାଇକିରି ତେଲ ଗରମ ହେବା ଯାଏଁକେ ଆମେ ରେଷ୍ଟ ନେବା। ଟିକେ ନାକୁ ତେଲଟା ଭଲ ଭାବରେ ଗରମ ହେଇଗଲେ ଆମେ ଛୋଟ ଛୋଟ କରିକିରି ପକୋଡ଼ି ଛାଣିଦେବା। ତେମେ ଏକୁ ଦହି ଫୁଲକି ଯେଉଁ କରନ୍ତି ତାକୁ ବି ତେମେ କରିପାର। ମାନେ ଗୋଟେ ଦହିର ଘୋଳରେ ଛୁଙ୍କ ଦେଇକିରି ତାକୁ କଲେ ବି ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁକି। ତ ଏଇ ରେସିପିକୁ ତୁମେ ସେମିତି ବନେଇକି ବି ଖାଇପାର। ଆଜି ତ ମୁଁ ଚାଟ୍ ବନେଇକିରି ହିଁ ପରଷିଛି। ତ ମୁଁ ଆଉ ଦିନେ ତୁମକୁ ଦହି ଫୁଲକିର ରେସିପି ନିହାତି ସେୟାର କରିବି। ଯଦି ତୁମେ ଚାହଁ ତ ମୋତେ କମେଣ୍ଟରେ ଲେଖିକିରି ଜଣେଇବ କି ତୁମକୁ ଦରକାର ବୋଲିକି, ତ ମୁଁ ଦହି ଫୁଲକିର ବି ରେସିପି ଆଣିବାକୁ ଚେଷ୍ଟା କରିବି, ଯେଉଁଟାକି ଖାଇବାକୁ ସେଇଟା ବି ବହୁତ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, କଥା କହୁ କହୁ ଗୋଟେ ବ୍ୟାଚ୍ ହେଇଗଲା, ଆଉ ଗୋଟେ ବ୍ୟାଚ୍କୁ ଆମେ ପକାଇ ଦେଇଛେ। ତାକୁ ବି ଓଲଟ ପାଲଟ କରିକି କ୍ରିସ୍ପି କରିକି ଭାଜି ନେବା। ଭାଜିକିରି ତାକୁ ମଧ୍ୟ କାଢ଼ିଦେବା। ଏଠି ଦୁଇ ପୁଅ ହିଁ ମୋର ଲାଇନ୍ ଲଗେଇ ସାରିଲେଣି ଖାଇବେ ବୋଲିକିରି। ତ ସେମାନେ କହୁଛନ୍ତି, ମାମା, ଆଉ ପେସେନ୍ସ ନାହିଁ କି ତୁମେ ଚାଟ୍ ବନେଇବ ଖାଇବୁ, ଆମକୁ ଏମିତିକା ହିଁ ଦେଇଦିଅ ସସ୍ରେ। ତ ସେମାନଙ୍କୁ ମୁଁ ସସ୍ରେ ଦେଇଦେଉଛି, ସେମାନେ ଖାଉଥାନ୍ତୁ। ତାପରେ ମୁଁ ତୁମକୁ ଚାଟ୍ ବନେଇକି ଦେଖେଇବି। ବହୁତ ସିମ୍ପଲ୍ ସା ଚାଟ୍, କିଛି ବି ପଡ଼ିବନି, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ।
ତ ଏଠି ମୁଁ ସସ୍ରେ ସେମାନଙ୍କୁ ଦେଇ ଦେଉଛି। ଦେଖ, ସେମାନେ ଖାଇବା ବି ଶୁରୁ କରିସାରିଲେଣି। ତାଙ୍କମାନଙ୍କୁ ତ ଏତେ ଟେଷ୍ଟି ଲାଗିଲା ନା ଗାଇସ୍ କି ମାନେ ସବୁ ଖାଇଦେଲେ। ଆଉ ମୁଁ ଚାଟ୍ ନିଜ ପାଇଁକି ବନେଇଲି, ତ ତାଙ୍କୁ ସେ ଚାଟ୍ଟା ବି ଏତେ ଭଲ ଲାଗିଲା କି ସେଇଟା ବି ଖାଇଦେଲେ। ତ ଏଠି ମୁଁ କିଛି ପକୋଡ଼ି ନେଇ ନେଇଛି ପ୍ଲେଟ୍ରେ। ଉପରୁ ମୁଁ ଘୁଗୁନି ବନେଇକି ରଖିଥିଲି ଚୋପା ଲଗା ଆଳୁ ଦେଇକିରି, ପୁରା ପାଣିଆ ପାଣିଆ ଝୋଳ ବାଲା ଘୁଗୁନି, ତ ତାକୁ ପକାଇ ଦେଉଛି। ଦେଲା ପରେ ମୁଠାଏ ଖଣ୍ଡେ ମୁଁ ଏଠି ପିଆଜକୁ ଦେଇଦେବି। ମୁଁ ବେଶୀ କିଛି ଏଥିରେ ମସଲାର ୟୁଜ୍ ବି କରିବିନି ନାହିଁ, ଅଲଗା କିଛି ପକାଇବି। ତୁମେ ଚାହଁ ତ ପିଆଜ, କାକୁଡ଼ି ଫାକୁଡ଼ି ପକାଇ ପାର। ତ ମୁଁ ତ ପିଆଜ ପକାଇଛି, କିନ୍ତୁ କାକୁଡ଼ି ପକାଇବାକୁ ଭୁଲି ଯାଇଛି, କାରଣ ମୋତେ ବି ଜୋରସୋରରେ ଭୋକ ଲାଗୁଥିଲା। ତ ମୁଁ ଫଟାଫଟ ସେ ବନେଇକି ଖାଇଦେଲି। ତ ଏଠି କଞ୍ଚା ଲଙ୍କାକୁ ବି ଦେଇଦେଉଛି। ମୋତେ ଟିକେ ନାକୁ ରାଗ ଭଲ ଲାଗେ, ତ ସେଥିପାଇଁ ଉପରୁ ଆଉ ଟିକେ କଞ୍ଚା ଲଙ୍କା, ଟିକେ ନାକୁ ଚାଟ୍ ମସଲା, ଟିକେ ବିଟି ଲୁଣ, ଆଉ ଉପରୁ ଟିକେ ନାକୁ ମୁଁ ମିକ୍ସ ମସଲାକୁ ବି ପକାଇ ଦେଇଛି, ଯେଉଁଥିରେ ଜିରା, ଧନିଆ, ଶୁଖିଲା ଲଙ୍କାର ମାନେ ବଟାଟା ଥାଏ, ମାନେ ଭଜା ହେଇକିରି। ତ ସେଇ ପେଷ୍ଟଟା, ମାନେ ସେଇ ପାଉଡ଼ରଟା ପକାଇଲେ ବହୁତ ଟେଷ୍ଟ ଲାଗେ। ପକାଇକିରି ଭଲ ଭାବରେ ଗୋଳେଇ ଦେବା। ଏଇ ଦେଖନ୍ତୁ, ଆମର ଚାଟ୍ ତିଆରି ହେଇଗଲା। ସିମ୍ପଲ୍ ସା ଚାଟ୍, କିନ୍ତୁ ଖାଇବାକୁ ମାନେ ଏକଦମ ଲାଜବାବ ଯାହାକୁ କୁହନ୍ତି। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys. Jay Jagannath. Thanks for watching.